2024-25 ଶିକ୍ଷାବର୍ଷରେ ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ 98% ନମ୍ବର ପ୍ରାପ୍ତ କରିଥିବା ଜବାହର ନବୋଦୟ ବିଦ୍ୟାଳୟ ମୁଣ୍ଡୁଲିର ଛାତ୍ର ଚାନ୍ଦୁଲି ଗ୍ରାମର ପୁନମ ପ୍ରିୟଦର୍ଶିନୀ, ପିତା ଅଧ୍ୟାପକ ପ୍ରଫୁଲ୍ଲ କୁମାର ଦାସ, ମାତା ସୁମିତ୍ରା ଦେବୀଙ୍କୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯିବ ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛି। ନିଜର ସଫଳତା ପାଇଁ ପୁନମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିଜର ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି।
ପ୍ରିୟଦର୍ଶିନୀ, ମୋ ବାବା ପ୍ରଫୁଲ୍ଲ କୁମାର ଦାସ ଏବଂ ମା ସୁମିତ୍ରା ବେହେରା। ଆଜି ମୁଁ ବହୁତ ଖୁସି ଅନୁଭବ କରିଛି, କାହିଁକିନା ଜବାହର ନବୋଦୟ ବିଦ୍ୟାଳୟରେ ସବୁଠୁ ଅଧିକ ମାର୍କ ରଖି ମୁଁ ଉତ୍ତୀର୍ଣ୍ଣ ହୋଇଛି, 98% ରଖିକି। ଏହାର ଶ୍ରେୟ ମୁଁ ମୋ ବାପା ମା ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି। ତାଙ୍କରି ବଳରେ, ତାଙ୍କ ପ୍ରଚେଷ୍ଟା ଏବଂ ମୋ ପରିଶ୍ରମ ଫଳରେ ମୁଁ ଆଜି ଏତିକି ନମ୍ବର ହାସଲ କରିପାରିଛି। ଆଉ ମୁଁ ଏ ପ୍ରତିଷ୍ଠାନକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି, ମୋତେ ସମ୍ବର୍ଦ୍ଧିତ କରିଥିବାରୁ ଏବଂ ଉତ୍ସାହିତ କରିଥିବାରୁ। ଆଗକୁ ମଧ୍ୟ ମୋର ଏମ୍ ଭଲ ଅଛି ଏବଂ ମୁଁ ଆଗକୁ ଜେଇଇ ପାଇଁ ଦେବି, ପରୀକ୍ଷା ଦେବି। ତାପରେ ଆଗକୁ ଭଲ ଏମ୍ ଅଛି କି ଭଲ କଲେଜରେ ପାଠ ପଢ଼ିବି ଆଉ ରିସର୍ଚ୍ଚ କରିବା ଲାଇନ୍ରେ ଯିବି।
ଏହି ସମ୍ବର୍ଦ୍ଧନା ସଭାରେ ଅନୁଷ୍ଠାନର ମହାସଚିବ ରୁଦ୍ରନାରାୟଣ ଦାସ, ସଭାପତି ସରୋଜ ନଳିନୀ ପରିଜା, ଉପସଭାପତି ଉପେନ୍ଦ୍ର ବାରିକ, ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ସଭାରେ ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ଅଧ୍ୟାପକ ଶେଖ କଲିମ ଉଲ୍ଲା, ପ୍ରଫେସର ଖଲିକୁଜ ଜମାନ ଖାଁ ଓ ଅନ୍ୟ ଅତିଥିମାନେ ଆଦର୍ଶ ଶିକ୍ଷକ ମିହିର ରଞ୍ଜନ ନାୟକ, ଶିକ୍ଷକ ସନ୍ତୋଷ କୁମାର ଭୋଇ, ସାମ୍ବାଦିକ ଅଫସର ଅଲି ଖାଁ, ଜୁଲଫିକର ଅଲି ପ୍ରଭୃତି ଉପସ୍ଥିତ ଥିଲେ।
ମୁଁ ଅଧ୍ୟାପକ ପ୍ରଫୁଲ୍ଲ କୁମାର ଦାସ ଏବଂ ଇଏ ଜବାହର ନବୋଦୟ ବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ ପୁନମର ପିତା ଯେ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ସର୍ବୋଚ୍ଚ ନମ୍ବର ତାଙ୍କ ସ୍କୁଲରେ ରଖି ସେ 98%, ଯାହା ଆମ ପାଇଁ ଏବଂ ତା ବିଦ୍ୟାଳୟ ପାଇଁ ନିଶ୍ଚିତ ଭାବରେ ଗୌରବ ଆଣିଦେଇଛି ଏବଂ 42 ମୌଜା ଅଞ୍ଚଳ ପାଇଁ ମଧ୍ୟ ଏକ ଖୁସିର ଖବର ଏବଂ ଅନେକ ଅନୁଷ୍ଠାନ ତାକୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଆଜି ମଧ୍ୟ ଦୟାନିଧି ପ୍ରତିଭା ସମ୍ମାନ ଆଜି ସମ୍ମାନିତ ହେବାକୁ ଯାଉଛି। ମୁଁ ସେଥିପାଇଁ ଏହି ପ୍ରତିଷ୍ଠାନର ଯେ ସଭାପତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତିଙ୍କୁ ଧନ୍ୟବାଦ ଦେଉଛି।
ପ୍ରାଧ୍ୟାପକ ଡାକ୍ତର ଶେଖ କାଲିମୁଲ୍ଲା, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଉପଦେଷ୍ଟା ଏବଂ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଯିଏ ମୁଖ୍ୟ ମୋ ସହିତ ଅଛନ୍ତି, ମୋ ଡାହାଣ ପାର୍ଶ୍ୱରେ ଅଛନ୍ତି ନାରାୟଣ ଚନ୍ଦ୍ର ମହାନ୍ତି ମହୋଦୟ, ଯିଏକି କେବଳ ଯେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ସେ କଥା ନୁହେଁ, ବଳି ସମାଜରେ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଭାବରେ ଅନେକ ଗୁଡ଼ିଏ ସାମାଜିକ କାମରେ ନିଜକୁ ନିୟୋଜିତ କରିଛନ୍ତି। ଶୀତ ଦିନ ଆସିଲେ ଲୋକଙ୍କୁ ଶୀତ ବସ୍ତ୍ର। ଏବେ କିଛି 2-4 ଦିନ ତଳେ ମଧ୍ୟ ଗୋଟେ ଗାଁରେ, ଦହିଗାଁର ଗୋଟେ ଗାଁରେ, ଯେଉଁଠିକି ଇଏ ଟିକେ ହରିଜନ ବସ୍ତିରେ ତାଙ୍କୁ ସମସ୍ତଙ୍କୁ ଶାଢ଼ୀ ଦେଇ, ଆଗାମୀ ଦିନରେ ଆସୁଛି କ'ଣ ନା ଆମର ସାବିତ୍ରୀ। ତେଣୁ ସାବିତ୍ରୀ ଉପଲକ୍ଷେ, ସାବିତ୍ରୀ ପୂର୍ବରୁ ସେମାନଙ୍କୁ ସାବିତ୍ରୀର ଯେଉଁ କଷ୍ଟ ଅନୁଭବ ନ କରିବେ, ସେଥିପାଇଁ ସେମାନଙ୍କ ଭିତରେ ସମସ୍ତଙ୍କୁ ଶାଢ଼ୀ ପ୍ରଦାନ କରାଯାଇଥିଲା। ଏବଂ ଆଉ ଗୋଟେ ସେଠି ପାଖରେ ଦହିଗାଁର ଗୋଟେ ପିଲାଟି, ବାରିକ ପିଲାଟି, ସେ ଯିଏକି ପୁରା ରୋଗରେ ଆକ୍ରାନ୍ତ, ମାନେ କ୍ୟାନ୍ସର ରୋଗରେ ଆକ୍ରାନ୍ତ, ତାକୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି। ଆଉ ଗୋଟେ ପିଲାକୁ ମଧ୍ୟ ସେ ଆର୍ଥିକ ସହାୟତା ଦିଆଯାଇଛି। ତେଣୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ କେବଳ ଯେ ପିଲାମାନଙ୍କୁ, ଛାତ୍ରଙ୍କୁ ଉତ୍ସାହିତ କରୁଛି ସେ କଥା ନୁହେଁ। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛି। ଗରିବ, ଅସହାୟ, ନିଷ୍ପେଷିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇଛି। ତା ସହିତ ସାମାଜିକ କାମରେ ସବୁବେଳେ ଯେଉଁଠି ବାହା ବ୍ରତ, ଯେଉଁଠି କୌଣସି ପ୍ରକାର ଆବଶ୍ୟକତା ପଡ଼େ, ନିଶ୍ଚିତ ସେ ଆଗେଇ ଆସନ୍ତି। ନାରାୟଣ ମହାନ୍ତି ଏବଂ ତାଙ୍କ ପରିବାର ସମସ୍ତେ ଆସି ଆମମାନଙ୍କୁ ସାଙ୍ଗରେ ନେଇକି ସମ୍ବର୍ଦ୍ଧନାର ପର୍ବ ପାଳନ କରନ୍ତି। ତା ସହିତ ନିଜ ଘରେ ବିଭିନ୍ନ ତିଥିମାନଙ୍କରେ, ଶ୍ରାଦ୍ଧ ଦିବସରେ, ଜନ୍ମ ଦିବସରେ ଯେଉଁ ମହାମନୀଷୀମାନେ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କୁ ସେ ସେଠି ସମ୍ବର୍ଦ୍ଧିତ କରନ୍ତି, ସେମାନଙ୍କ ବିଷୟରେ ଆଲୋଚନା କରନ୍ତି, ସେମାନଙ୍କ ପାଇଁ ପୂଜ୍ୟ ପୂଜାର ଯେଉଁ ପ୍ରଥା ବିଧି ରଖିଛନ୍ତି। ଏବଂ ସେତିକି ନୁହେଁ, ତାଙ୍କ ନିଜ ଘରେ କେତେ ଗୁଡ଼ିଏ ପ୍ରତିମୂର୍ତ୍ତି ରଖିଛନ୍ତି, ଯେଉଁଟାକି ତାଙ୍କର ଜନ୍ମଦିନରେ, ତାଙ୍କର ଶ୍ରାଦ୍ଧ ଦିବସରେ ତାଙ୍କୁ ମଧ୍ୟ ସେ ସେଠି ସମ୍ମାନିତ କରନ୍ତି। ଏବଂ ତା ସହିତ ମୁଁ ଆଜି ଖୁସି ଲାଗୁଛି ଯେ ଆମ ପୁନମ, ଯିଏକି ଆମ ଏ ବଳିସୁଜା ମାଟିର ଝିଅ, ମୋର ସହକର୍ମୀ କହିବି, ସାନ ଭାଇ ସଦୟ ଆମର ପ୍ରଫୁଲ୍ଲ ଦାସଙ୍କ ଝିଅ, ମୁଁ କହିବି ସେ ଆମ ଝିଅ। ଏଇଥିପାଇଁ କହିବି, ସେ ବି ଜଣେ ଶିକ୍ଷକ, ଆମେ ବି ଜଣେ ଶିକ୍ଷକ। ତେଣୁ ଶିକ୍ଷକର ଯେଉଁ ବନ୍ଧୁତା ରହିଛି, ଯେଉଁ ନିବିଡ଼ ସମ୍ପର୍କ ରହିଛି, ଶିକ୍ଷକର ଝିଅ ଯଦି ଆଜି ଗୋଟେ ସମ୍ବର୍ଦ୍ଧିତ ହେଉଛି, ମୋତେ ବହୁତ ଆନନ୍ଦ ଲାଗୁଛି। ଜଣେ ଶିକ୍ଷକର ଝିଅ, ତାଙ୍କ ବଡ଼ ଝିଅ ମଧ୍ୟ OAS ପାଇଛି, ଆଉ ଗୋଟେ ଝିଅ ମଧ୍ୟ MA କରିସାରିଛି, ସେ ବି ମଧ୍ୟ ଆଗାମୀ ଦିନରେ ବହୁତ ଭଲ କରିବ। ତେଣୁ ତାଙ୍କର ତିନି ଗୋଟି ଝିଅ ପୁରା ଯୋଗଜନ୍ମ ଯାହା କୁହାଯାଏ। ତେଣୁ ଏଇ ଝିଅଟି ଯିଏ ପୁନମ, ସେ କେନ୍ଦ୍ର ସରକାରଙ୍କର ଯେଉଁ ନବୋଦୟ ବିଦ୍ୟାଳୟ ଅଛି, ସେଠି ସର୍ବୋଚ୍ଚ ନମ୍ବର, ବିଶେଷ ସ୍କୁଲରେ ସର୍ବାଧିକ ନମ୍ବର 98% ଅଛି, ଅନ୍ୟମାନଙ୍କ ସମସ୍ତେ ସର୍ବାଗ୍ରେ ରହିଛି ସେ ପୁନମ। ସେଠି ମୋତେ ବହୁତ ଖୁସି ଲାଗୁଛି। ଭଗବାନ ତାର ଆଗାମୀ ଦିନକୁ ଉଜ୍ଜଳିତ କରନ୍ତୁ। ସେ ଆମ ବଡ଼ି ସମାଜର ଗର୍ବ ଏବଂ ଗୌରବ। ଆହୁରି ଆଗାମୀ ଦିନରେ ଆହୁରି ପାହାଚର ପାହାଚ, ସିଡ଼ିରେ ସିଡ଼ୁ ସେ ଆଗକୁ ଉତ୍ତୀର୍ଣ୍ଣ ହଉ, ଆମେ ଆମକୁ ଗର୍ବ ଆଣିଦେଉ। ଆମେ ଆଜିର ଯେଉଁ ସେ ଯେଉଁ ତାର ଯେଉଁ କୃତି, ତାର ଯେଉଁ ସଫଳତା ପାଇଁ ଆମେ ଯେତିକି ଆନନ୍ଦିତ ହେଇଛୁ, ଆଗାମୀ ଦିନରେ ସେ ଆହୁରି ଆଗକୁ ଆଗକୁ ବଢ଼ିଲେ, ତା ମୁହଁରେ ହସ ଫୁଟିଲେ ଆମେ ତାଙ୍କ ପରିବାର ନିଶ୍ଚିତ ଭାବେ ଆନନ୍ଦିତ ହେବେ। ଏବଂ ମୁଁ ଭାବିବି ଗୋଟେ ବଡ଼ିସୁଜାବାସୀ ହିସାବରେ, ଜଣେ ଗୁରୁଜନ ହିସାବରେ, ମୁଁ ଗୋଟେ ସେ ମୋ ଝିଅ ଭଳି ହେବ। ମୋ ଝିଅ ମଧ୍ୟ ଆଜିକା ଦିନରେ ଗୋଟେ ସାଇଣ୍ଟିଷ୍ଟ ଭାବରେ ଇସ୍ରାଏଲରେ ରେଭେନ୍ସାରୁ ଏବଂ ନାଇଜର ଭଳି ଗୋଟେ ଅନୁଷ୍ଠାନରୁ ସେ PhD କରି ବର୍ତ୍ତମାନ ପୋଷ୍ଟ ଡକ୍ଟରେଟ୍ କରୁଛି। କେଉଁଠି ନା ଇସ୍ରାଏଲରେ। ଇସ୍ରାଏଲ ଭଳି ଗୋଟେ ପୃଥିବୀର ଗୋଟେ ବହୁତ ବଡ଼ ରାଷ୍ଟ୍ର, ଯେଉଁଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ବହୁତ ଆଗରେ, ସେ ସେଠି ପହଞ୍ଚି ମୋତେ ବି ଗର୍ବ ଲାଗୁଛି। ତେଣୁ ଆଜି ମଧ୍ୟ ମୁଁ ପୁନମ ପାଖରେ ଏଠି ଛିଡ଼ା ହେଇ କହୁଛି, ପୁନମ ମଧ୍ୟ ସେମିତି ଆଗକୁ ଯାଉ, ଆହୁରି ସେ ଆମ ପାଇଁ ଗର୍ବ ଆଣିଦେଉ।
କଟକ ସଦର 42 ମୌଜା କୋଟଣା ଗ୍ରାମରେ ମୋ ଘର। ଆମ କୋଟଣା ଗ୍ରାମରେ ଜେଜେଙ୍କ ନାଁରେ, ଯିଏ ଜମିଦାର ଥିଲେ ତାଙ୍କ ନାଁରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଗଢ଼ାଯାଇଛି। 90-91ରୁ ଏଇଟା ଗଢ଼ାଯାଇଛି। ଆଉ ଏ ବିଷୟରେ ମୁଁ ଆଉ କିଛି କହିବି ନାହିଁ, କାରଣ ସାର୍ ସବୁ କଥା କହିସାରିଛନ୍ତି। ମୁଁ ଆଉ ଅଧିକ କହି କିଛି କରିନାହିଁ। ଧନ୍ୟବାଦ ସାର୍ଙ୍କୁ ମୁଁ ଦେବି। ପ୍ରଥମେ ବଡ଼ ବୋହୂ ଯିଏ OPS ପାଇଥିଲେ, OAS ପାଇଥିଲେ 2 ବର୍ଷ ତଳେ, ଆମେ ଆସି ତାଙ୍କୁ ସମ୍ବର୍ଦ୍ଧିତ କରିଯାଇଥିଲୁ। ପ୍ରକୃତରେ ମାନେ ଇଏ ମାନେ ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ କରିଦେବା, ତାଙ୍କର ସେଇ ପ୍ରକାର ନିଷ୍ଠା ରହିଛି, ଯାହାଫଳରେ ସେ ତିନି ଜଣ ମାନେ ରତ୍ନ ଜନ୍ମ କରିଛନ୍ତି। ଆଉ ଆମେ ବି ମାନେ ଆଶୀର୍ବାଦ କରୁଛି ଅନୁଷ୍ଠାନ, ସେ ଯେମିତି ବାପା ମାଆଙ୍କର ନାଁ ରଖିବା ସହିତ ଲୋକମାନଙ୍କର ସେବା ମନୋବୃତ୍ତି କରିକିରି ତାଙ୍କ ଜୀବନଟାକୁ ଇଏ କରିବେ।